ଫ୍ରେଣ୍ଡସ୍, ମୁଁ Swapna, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଫୁଲକୋବି ଟମାଟୋ ଖଟା। ଯଦି ମୋ ରେସିପି ଭଲ ଲାଗିବ, ମୋ ଭିଡ଼ିଓ ସେୟାର କରିଦେବେ। ଓକେ, ଚାଲନ୍ତୁ ବନେଇବା ଖଟା। ଏଠି ଦେଖିପାରୁଥିବେ, ମୁଁ ଟମାଟୋ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆଉ ଏଠି ଫୁଲକୋବି ବି କାଟି ଦେଇଛି। ଆକୁ ଟିକେ ହଳଦୀ ପାଣିରେ ଛାଡ଼ି ଦେଇଛି 5-10 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଫୁଲକୋବିକୁ ବାହାର କରିକି ଭଲ ଭାବରେ ଫ୍ରାଏ କରିଦେବା। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ତେଲ ପକାଇ ଦେଇଛି କଡ଼େଇରେ। ଏବେ ଆମେ ଫୁଲକୋବି ପକାଇକି ଭଲ ଭାବରେ ଫ୍ରାଏ କରିଦେବା। ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏଠି ଦେଖିପାରୁଥିବେ, ଆମର ଫୁଲକୋବି ଟିକେ ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା, ଖଟା ପାଇଁ ପ୍ରସ୍ତୁତି କରିବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ପିଆଜ ନେଇଯାଇଛି ଆଉ 2-3ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ରସୁଣ ନେଇଯାଇଛି। ଚାଲନ୍ତୁ ଆମେ ଖଟା ବନେଇବା। ଦେଖିପାରୁଥିବେ, ମୁଁ ତେଲ ପକାଇ ଦେଇଛି, ଗରମ ହେଇଯାଇଛି। ଆମେ ଏଥିରେ ଅଳ୍ପ ଜିରା ସୋରିଷ ପକାଇଦେବା ଆଉ ଇଏ ମେଥି ପାନମଧୁରୀ ଅଳ୍ପ ପକାଇଦେବା। ଏ ଫୁଟିଲା ପରେ ଆମେ ଏଥିରେ ରସୁଣ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ଏଥିରେ ଭେସୁଙ୍ଗା ପତ୍ର ବି, ଏଥିରେ କଡ଼ି ପତା ବି ପକାଇ ପାରିବେ, ତ ମୁଁ ପକାଇନି। ଟିକେ ଫ୍ରାଏ କରିବା, ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଟିକେ ଫ୍ରାଏ ହେଇଯାଇଛି। ଆମେ ଏଥିରେ ପିଆଜ ପକାଇଦେବା ଆଉ ଟିକେ ଫ୍ରାଏ କରିଦେବା। ଏବେ ଆମେ ଏଥିରେ ଟମାଟୋ କାଟିକି ରଖିଥିବା ପକାଇଦେବା। ତାକୁ ଟିକେ ଫ୍ରାଏ କରିକି ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଆକୁ ଆମେ ଟିକେ ସମୟ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। 5-10 ମିନିଟ୍ ପରେ ଦେଖିବା କ'ଣ ହେଉଛି। ଏଠି ଦେଖିପାରୁଥିବେ, ଟମାଟୋ ଟିକେ ସିଝି ଯାଇଛି। ଆମେ ଏଥିରେ ଫୁଲକୋବି ପକାଇଦେବା। ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ମସଲା ମସଲି ପକାଇଦେବା। ଦେଖିପାରୁଥିବେ, ଟିକେ ସିଝି ଯାଇଛି। ଆମେ ଏବେ ଏଥିରେ ମସଲା ମସଲି ପକାଇଦେବା। ପ୍ରଥମେ ଧନିଆ ପାଉଡ଼ର ଅଳ୍ପ ପକାଇ ଦେଉଛି, ଗରମ ମସଲା ଟିକେ ପକାଇ ଦେଉଛି, ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି। ମୁଁ ତ ମରିଚ ପକାଇଥିଲି, ସେଇଥିପାଇଁ ମୁଁ ଅଳ୍ପ ମରିଚ ଗୁଣ୍ଡ ପକାଇ ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖିପାରୁଥିବେ, ମୁଁ ଏଠି ଲୁଣ ପକାଇ ଦେଇଛି। ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଚିନି ପକାଇଦେବା। କୁ ଭଲସେ ମିକ୍ସ କରିକି ଘୋଡ଼େଇକି 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି ଆମର ଖଟା କେତେ ସୁନ୍ଦର ଭାବରେ ରେଡ଼ି ହେଉଛି। ଆଉ 5-10 ମିନିଟ୍ ପରେ ପୁରା ଭଲ ଭାବରେ ରେଡ଼ି ହେଇଯିବ। ଚାଲନ୍ତୁ ୱେଟ୍ କରିବା ଆଉ 5-10 ମିନିଟ୍। ଦେଖିପାରୁଥିବେ, ଆମର ଅଲରେଡ଼ି ଟମାଟୋ ଖଟା କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମୁଁ ଯେମିତି ଖଟା ବନେଇଲି, ଆପଣ ବି ଗୋଟିଏ ଥର ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତଳେ ଥିବା ଡିସ୍କ୍ରିପ୍ସନ୍ର ଲିଙ୍କ୍ ବି ଦେଇଛି ମୋ ହଜବେଣ୍ଡଙ୍କ ଚ୍ୟାନେଲ୍, ତାକୁ ଯାଇକି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, thank you for watching.